Hello friends, welcome to my channel. ତ ଏଠି ଆପଣଙ୍କର ଗୋଟେ ନୋଟିସ୍ ଆସିଛି, ଦେଖନ୍ତୁ, to the S.J. Mohan Charan Majhi, Honourable Chief Minister Odisha. Subject ରହୁଛି ଦେଖନ୍ତୁ କ'ଣ, advertisement of the LTR leave of training reserve teacher vacancy different high school of Odisha. ଯେଉଁଟା 6025 ଆଗରୁ ଆପଣଙ୍କର ଅପଡ଼େଟ୍ ଆସୁଥିଲା, ସେଇ ପୋଷ୍ଟ ପାଇଁ ଆପଣ ଅପଡ଼େଟ୍ ଆସିଛି। ସବଜେକ୍ଟ ରହୁଛି LTR post ପାଇଁକି ଆପଣଙ୍କର ଭ୍ୟାକେନ୍ସି ପାଇଁକି। Respect sir, with due respect and humble submission, we are about 1 lakh high school teacher aspirant waiting for the LTR high school teacher requirement since more than one year. Till now the notification has not yet come. I have also attached the press note, CMO Odisha Twitter handle update and cabinet release notification. ତ ଅଲରେଡ଼ି ଆପଣଙ୍କର ତାପରେ ବହୁତ କିଛି ଅପଡ଼େଟ୍ ଆସିଥିଲା ପୂର୍ବରୁ, ଆଟାଚ୍ ହେଇଥିଲା, ପ୍ରେସ୍ ନୋଟ୍ ହୋଇଥିଲା, ତା ସହିତ ଟ୍ୱିଟର ହ୍ୟାଣ୍ଡେଲରେ ଅପଡ଼େଟ୍ ହେଇଥିଲା କ୍ୟାବିନେଟ୍ ରିଲିଜ୍ ନୋଟିଫିକେସନରେ। ତା ସହିତ therefore we request you to be kind enough and grant our application and keep your attention towards the matter and publish the advertisement against the vacant LTR in secondary school of the Odisha, for the which we shall remain grateful to you. ତ ଏଇଟା ଆପଣଙ୍କର LTR post ଆସିବା ପାଇଁକି ଏମାନଙ୍କର ମୁଖ୍ୟମନ୍ତ୍ରୀ ପାଇଁ ଆପ୍ଲିକେସନ୍ ଅଛି। ତା ସହିତ ପ୍ରେସ୍ ନୋଟ୍ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ 6025 ସଂଖ୍ୟକ LTR leave training reserve ପଦବୀ ସୃଷ୍ଟି। ଏଇଟା ଅଲରେଡ଼ି ଆପଣ ସୃଷ୍ଟି ହେଇଯାଇଛି। ଛୁଟି, ପ୍ରଶିକ୍ଷଣ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷକ ଅନୁପସ୍ଥିତିକୁ ଭରଣ ନିମନ୍ତେ ଆବଶ୍ୟକତା ମତେ ମୋଟ ପଦବୀ ସଂଖ୍ୟା 40,166ର 15% ହିସାବରେ 6025 ଗୋଟି ପଦବୀ ସୃଷ୍ଟି କରାଯିବ। ଏହା ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବାରେ ସହାୟକ ହେବ। ଏଇଟା ଆପଣଙ୍କର କେଉଁ ଆମର OSSSC ବି କଣ୍ଡକ୍ଟ କରିପାରେ, କାରଣ ଆଗକୁ ଆପଣ ନ୍ୟୁ ରିକ୍ୱାରମେଣ୍ଟ ଆସିବାର ଅଛି, ସେଥିରେ ମେନସନ୍ ହେଇପାରେ, କିଛି କହିହେଉନି। OSSSC ଯେତେ କ୍ୟାଲେଣ୍ଡର ଚେଞ୍ଜ ହେବ, ଜଣାପଡ଼ିବ ଆପଣଙ୍କର ଏଇଟା କେଉଁ ଅର୍ଗାନାଇଜେସନ୍ କଣ୍ଡକ୍ଟ କରିବ। ତ ଏଇଟା OSSSC ଆପଣଙ୍କ ଲାଗୁଛି କଣ୍ଡକ୍ଟ କରିବାର। ତ ଆଗକୁ ଦେଖନ୍ତୁ କ'ଣ ଅପଡ଼େଟ୍ ଆସୁଛି। ତ cabinet approve the creation of 6025 LTR post, key decision Odisha cabinet February 13, 2023ରେ। ତା ସହିତ ଅଲରେଡ଼ି ଏଇଟା ବହୁତ ଦିନ ପୂର୍ବରୁ ଏଇଟା ଅପଡ଼େଟ୍ ଆସିଥିଲା, ଯେତେବେଳେ ଆପଣଙ୍କର ନବୀନ ପଟ୍ଟନାୟକ CM ଥିଲେ। Proceeding review meeting requirement held on the 15/2/2024 11 AM in the conference hall of CMO. ଏଇଟା ଆପଣଙ୍କ ଅପଡ଼େଟ୍ ଆସିଛି। Additional Chief Secretary G and PG department made the details presentation. Out of 1,30,152 vacant base level post all department, 92,838 posts have been approved by empowerment committee. ତ 1,30,000 ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ଅଛି, ଅଲ୍ ଡିପାର୍ଟମେଣ୍ଟରେ ଆପଣଙ୍କର ଅଛି, ସବୁ ବିଭାଗରେ 92,000 post have been approve by empowerment committee. Appropriate authority, leaving a balance 37,314 out of approved 92,838 post. Requisition for 88,116 post have been sent to different recruiting agency and requisition for a 4,722 post are yet to be sent. ତ ଡିଫରେଣ୍ଟ ଏଜେନ୍ସି ମାନଙ୍କୁ ଦିଆଯାଇଛି କଣ୍ଡକ୍ଟ କରିବା ପାଇଁ। କ'ଣ ଆପଣଙ୍କର ଅପଡ଼େଟ୍ ଆଉଛି ଆଗକୁ ଜଣାପଡ଼ିବା ଉପରେ। ଆର ଡିଟେଲ୍ସ ଆପଣଙ୍କୁ PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ପାଇଯିବେ। Telegram channel link video description ପାଇଯିବେ, ସେଠୁ ଯାଇ ଆପଣମାନେ ଜଏନ୍ କରି ଡାଉନଲୋଡ଼ କରିପାରିବେ। ତ ଏଠି ଆପଣ ଦେଖିଛି, Commissioner cum Secretary S and ME department inform the recruitment process 20,000 junior teacher thematic post has been completed. ତ ଆପଣଙ୍କ ଅଲରେଡ଼ି ଆପଣ କମ୍ପ୍ଲିଟେଡ଼ ହେଇଯାଇଛି। ଆଉ ତାର ବି ଆପଣଙ୍କ ଯେଉଁ ଅଛି ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ 5 ଅକ୍ଟୋବରରେ ଆପଣଙ୍କର ହେବ, ଯେଉଁଥିରେ କି 16,000 ଯେଉଁ ଟିଚର୍ ଅଛନ୍ତି JTS ପିଲାମାନଙ୍କୁ ନିଯୁକ୍ତି ମିଳିବ, ନିଯୁକ୍ତି ପତ୍ର। ଏଇଟା ଆପଣଙ୍କର ଅପଡ଼େଟ୍ ଆସିଛି। କେଉଁ କେଉଁ ବିଭାଗରେ ଦେଖନ୍ତୁ ଆପଣଙ୍କ ପୋଷ୍ଟ ଅଛି। TGT ଆର୍ଟ୍ସରେ 1984, TGT PCMରେ ଆପଣଙ୍କ 1020, TGT CBZ 880, Hindi teacher 711, classical Sanskrit teacher 729, Telugu teacher 6ଟି, ଉର୍ଦ୍ଦୁ ଟିଚର 14ଟି, PET ଆପଣ 681। ଆଉ ସାଲେରୀ ଆପଣଙ୍କ ଏଠି ମେନସନ୍ କରାଯାଇଛି 35,000 ଆଉ 29,000 ହେଉଛି PET ପାଇଁ। ତ ଏଇଟା ଆପଣଙ୍କର ଥିଲା ଅପଡ଼େଟ୍, ଯେଉଁଟାକି ଆଗକୁ ନିଯୁକ୍ତି ଆସିବାର ଅଛି। ତ କ'ଣ ଆପଣଙ୍କର ଅପଡ଼େଟ୍ ଆସୁଛି ଆଗକୁ, ଆପଣଙ୍କର OSSSରେ କ'ଣ ସବୁ ନିଯୁକ୍ତି ଆସିବ, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି।
ତ ଆଉ ଥରେ ଆପଣଙ୍କୁ କହିଦେଉଛି, ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କର ଆସିବ। ଏଇଟା ଆପଣଙ୍କ 7241 ପୋଷ୍ଟ ଆସିବାର ଥିଲା, କିନ୍ତୁ ଆପଣଙ୍କ ଏଇଟା କମ୍ ପୋଷ୍ଟ ଆସିପାରେ, ଯେଉଁଟାକି ଡାଟା ଏଣ୍ଟ୍ରି ଅପରେଟର। ତା ସହିତ ଆପଣଙ୍କର LT post ବି ଆସିବାର ଚାନ୍ସ ରହୁଛି, କ୍ୟାନସେଲ୍ ହେଇଛି। କ'ଣ ଆପଣଙ୍କର ଅପଡ଼େଟ୍ ଆଉଛି ଦେଖିବା LT ପୋଷ୍ଟକୁ ନେଇକି। ତା ସହିତ ଆପଣଙ୍କ PO, panchayat executive officer, ତା ପାଇଁ ବି ଅପଡ଼େଟ୍ ଆସିବାର ଅଛି। ତାପରକୁ ନେକ୍ସଟ ହେଉଛି ଆପଣଙ୍କର HEW ଆଉ VW, ଏ ପୋଷ୍ଟର ଆପଣଙ୍କର ଅଲରେଡ଼ି ଅପଡ଼େଟ୍ ଦିଆଯାଇଛି। ତ କ'ଣ ଆପଣଙ୍କର ଅପଡ଼େଟ୍ ଆସୁଛି ଦେଖାଯିବ। OSSSC ଆପଣଙ୍କର କ'ଣ ଅପଡ଼େଟ୍ ଦେଉଛି, କ୍ୟାଲେଣ୍ଡର ଚେଞ୍ଜ କଲେ ଆପଣଙ୍କର ନ୍ୟୁ ରିକ୍ୱାରମେଣ୍ଟ ବିଷୟରେ ଜଣାପଡ଼ିବ। କ'ଣ ଆପଣ ମେଡ଼ିକାଲ ପୋଷ୍ଟ ଆଉଛି, କ'ଣ ଆପଣଙ୍କର ଯେଉଁ ଟିଚିଂ ପୋଷ୍ଟ ଆଉଛି କି ଅଲଗା ଆପଣଙ୍କର କ'ଣ ପୋଷ୍ଟ ଆଉଛି। ତ ଏଇ ଅପଡ଼େଟ୍ଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।